ରିଲେଟେଡ୍ ବ୍ରାଞ୍ଚ ଅଛି, ସେମାନେ ତୋର ଧୀରେ ଧୀରେ ଆଗକୁ ଆଗକୁ ପଢିବ। ଯାହାର ଅଲଗା ବ୍ରାଞ୍ଚ ଅଛି, ସେମାନେ ଓଭରଅଲ୍ ଖାଲି ଜାଣିବ। ଠିକ ଅଛି। ଦେଖ, ଆମର ଏତିକି ଫାଷ୍ଟ ମନେ ରଖ ସେ କ'ଣ ଆସିଲା। ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି ଭିତରେ ତୋର କ'ଣ କ'ଣ ରହିଲା? ବୋରନ ରହିଲା, ଇଣ୍ଡିୟମ ରହିଲା, ଏଇ ଆହୁରି କେତେ ଗୁଡ଼ା ଆମେ ୟୁଜ୍ କରୁଛୁ। ତାର ଏକ୍ଜାମ୍ପଲ ଦେଲାବେଳେ ମୁଁ ଦେବି। ଟ୍ରାଇଭାଲେଣ୍ଟ ମାନେ ତୁ କ'ଣ ଜାଣିଲୁ? ଯାହାର ଆଉଟର ମୋଷ୍ଟରେ ତିନିଟା ଥିବ। ଯେମିତିକି ତୋର କହିଲି ବୋରନ। ବୋରନଟା ତୋର କ'ଣ ହେଲା? ଧର ବୋରନ, ତାର ଫାଷ୍ଟ ଅର୍ବିଟରେ କେତେଟା ରହିଲା? ଦିଟା। ସେକେଣ୍ଡ ଅର୍ବିଟରେ କେତେଟା ରହିଲା?
ତିନିଟା।
ତିନିଟା। ତାହେଲେ ତାକୁ ତୁ କ'ଣ କହିପାରିବୁ ନା ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି କହିପାରିବୁ। ସେମିତି ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ମାନେ ଯାହାର ଆଉଟର ମୋଷ୍ଟରେ ପାଞ୍ଚଟା ଥିବ। ତାହେଲେ ସେମିତି ହେଲା ତୋର କ'ଣ? ଆର୍ସେନିକ, ଆଣ୍ଟିମନି, ଏଗୁଡ଼ା ସବୁ ହଉଛି କ'ଣ ତୋର ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି। ଆର ଯଦି ତୁ ଆଟମିକ ନମ୍ବର ହିସାବରେ ଚେକ୍ କରିବୁ, ତାର ଆଉଟର ମୋଷ୍ଟ କେତେଟା ରହିବ ନା ପାଞ୍ଚଟା ରହିବ। ମାନେ ତାକୁ ସଜେଇ ସଜେଇ ଚାଲିବୁ, ଦେଖିବୁ ଆଉଟର ମୋଷ୍ଟରେ ପାଞ୍ଚଟା ଥିବ। ବୁଝିଲୁ? ତାହେଲେ ଏ ଦିଟା ଗଲା କନସେପ୍ଟ କ'ଣ ନା ଟ୍ରାଇଭାଲେଣ୍ଟ ଆଉ ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟିର କନସେପ୍ଟ। ଏବେ ଦେଖ, ନେକ୍ସଟ ତମର ଗୋଟେ ଟର୍ମ ଅଛି ଡୋପିଂ। ନେକ୍ସଟ ଟର୍ମ ଅଛି ତୋର ଡୋପିଂ। ଏବେ ଦେଖ, ଡୋପିଂର ମାନେ ହଉଛି କ'ଣ? ଡୋପିଂଟା ହଉଛି ଗୋଟେ ପ୍ରୋସେସ, ଯୋଉ ପ୍ରୋସେସରେ ତୁ କ'ଣ କରୁଛୁ, ପିଓର ସେମିକଣ୍ଡକ୍ଟରଟାକୁ ଇମ୍ପିଓର ସେମିକଣ୍ଡକ୍ଟରରେ କନଭର୍ଟ କରୁଛୁ। ସେଇ ପ୍ରୋସେସଟାକୁ ତୋର କ'ଣ କହନ୍ତି? ଡୋପିଂ। ତ ଡୋପିଂ ପ୍ରୋସେସରେ ଆମେ କ'ଣ କରୁଛେ? ଗୋଟେ ଇଣ୍ଟ୍ରିନସିକ ସେମିକଣ୍ଡକ୍ଟର ମାନେ ପିଓର ସେମିକଣ୍ଡକ୍ଟରରେ କ'ଣ ଆଡ୍ କରୁଛେ? କିଛି ଇମ୍ପ୍ୟୁରିଟି ଆଡ୍ କରୁଛେ। ଇମ୍ପ୍ୟୁରିଟି ଆଡ୍ କଲା ପରେ ସେଟା କ'ଣ ହେଇଯାଉଛି ନା ଏକ୍ସଟ୍ରିନସିକ ସେମିକଣ୍ଡକ୍ଟର ହେଇଯାଉଛି। ତ ଯୋଉ ପ୍ରୋସେସରେ ଇଣ୍ଟ୍ରିନସିକ ସେମିକଣ୍ଡକ୍ଟରଟାକୁ ତୁ ଏକ୍ସଟ୍ରିନସିକ ସେମିକଣ୍ଡକ୍ଟରରେ କନଭର୍ଟ କରୁଛୁ, ସେ ପ୍ରୋସେସଟାକୁ କ'ଣ କହୁଛି ମୁଁ? ଡୋପିଂ। ତାହେଲେ ମୁଁ କ'ଣ ଲେଖିପାରିବି? The process of adding impurity to a pure semiconductor is known as କ'ଣ ଆସିବ? ଡୋପିଂ। ଯୋଉ ପ୍ରୋସେସରେ ଆମେ କିଛି ଇମ୍ପ୍ୟୁରିଟି ଆଡ୍ କରୁଛେ ସେମିକଣ୍ଡକ୍ଟର, ପିଓର ସେମିକଣ୍ଡକ୍ଟରରେ, ସେଟାକୁ ଆମେ କ'ଣ କହୁଛେ ନା ଡୋପିଂ। ଏବେ ଦେଖ, ତ ଇମ୍ପ୍ୟୁରିଟି ମୁଁ କେତେଟା ଟାଇପର କହିଲି? ଦିଟା ଟାଇପର ଇମ୍ପ୍ୟୁରିଟି ହେଇପାରିବ। ଆଇଦର ଟ୍ରାଇଭାଲେଣ୍ଟ ହେଇପାରିବ, ନହେଲେ କୋଉ ଟାଇପର ହେଇପାରିବ ନା ପେଣ୍ଟାଭାଲେଣ୍ଟ ହେଇପାରିବ। ଠିକ ଅଛି। ଏବେ ଆମେ ଦେଖିବା କ'ଣ ହଉଛି। ଇମ୍ପ୍ୟୁରିଟି ଆଡ୍ କଲେ ବର୍ତ୍ତମାନ କ'ଣ ହଉଛି ଆମେ ଦେଖିବା। କେତେଟା ଟାଇମ୍ ହେଇଛି ଦେଖ।
7:10.
7:10, ମାନେ ଆଜି ଏଇଟା ସରିଯିବ। ଠିକ ଅଛି। ତାହେଲେ ଦେଖ, ଆର୍ସେନିକର ତୋର ଆଟମିକ ନମ୍ବର କେତେ ରେ?
Sir?
ଆର୍ସେନିକର ତୋର ଆଟମିକ ନମ୍ବର ହଉଛି 33।
33.
ଆଣ୍ଟିମନିର ହଉଛି 51। ତ 33 ମାନେ ତାକୁ ଯେତେବେଳେ ଆରେଞ୍ଜ କରିବୁ କ'ଣ ଆସିବ? 2 8 18 5।
5.
ଠିକ ଅଛି, ଏଇ ଟାଇପର ରହିବ। ଆରେ, ସେ ଯୋଉ ଗପୁଛନ୍ତି ସେଠି ବସି କାହିଁ ପାଠ ପଢୁଛୁ? ଅଲଗା ରୁମ୍ ଯାଉନୁ। ଦେଖେ, ତାହେଲେ ତୋର ବର୍ତ୍ତମାନ ମୁଁ କ'ଣ କରିବି? ତ ତୁ ଜାଣିଲୁ କ'ଣ ଆର୍ସେନିକର ଆଉଟର ମୋଷ୍ଟ କେତେଟା ଅଛି? 33 କହିଲି। ହ୍ୟାଲୋ?
Yes, sir.
ଦେଖ, ତାହେଲେ ଆମେ ଯୋଉ ଇମ୍ପ୍ୟୁରିଟି ଆଡ୍ କରୁଛେ, ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି, ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି, ସେଟା ଆଡ୍ କଲା ପରେ ତୋର ଗୋଟେ ଅଲଗା ଟାଇପର ସେମିକଣ୍ଡକ୍ଟର ଫର୍ମେସନ ହୁଏ।
Yes, sir.
ଦେଖେ, ତୋର ଯୋଉ ରହିଲା ଏକ୍ସଟ୍ରିନସିକ ସେମିକଣ୍ଡକ୍ଟର, ତାକୁ ମୁଁ ଦିଟା ପାର୍ଟରେ ଡିଭାଇଡ କରିପାରିବି। ଗୋଟେ ହଉଛି ତୋର ପି ଟାଇପ୍, ଆଉ ଗୋଟେ ହଉଛି ତୋର ଏନ୍ ଟାଇପ୍। ତ ଫାଷ୍ଟ ସେମିକଣ୍ଡକ୍ଟରଟାକୁ ମୁଁ ଦି ଭାଗରେ ଡିଭାଇଡ କଲି। ଗୋଟେ ହଉଛି ଇଣ୍ଟ୍ରିନସିକ ଆଉ ଗୋଟେ ହେଲା ଏକ୍ସଟ୍ରିନସିକ। ଇଣ୍ଟ୍ରିନସିକ ହେଲା pure form of semiconductor. Next ଆସିଲା ତୋର ଏକ୍ସଟ୍ରିନସିକ। ଏକ୍ସଟ୍ରିନସିକ ହେଲା ତୋର ଦିଟା ଟାଇପ୍, ଗୋଟେ ହେଲା ପି ଟାଇପ୍ ଆଉ ଗୋଟେ ହେଲା ଏନ୍ ଟାଇପ୍। ତ ପି ଟାଇପ୍ କେମିତି ଫର୍ମେସନ ହବ? Adding trivalent impurity. Trivalent add କଲୁ, ପି ଟାଇପ୍ ଫର୍ମେସନ ହବ। ଏନ୍ ଟାଇପ୍ କେମିତି ଫର୍ମେସନ ହବ? ଆଡିଂ
Pentavalent impurity.
Pentavalent impurity. ତାହେଲେ ବର୍ତ୍ତମାନ ଫାର୍ଷ୍ଟ ଆମେ ଦେଖିବା, ସପୋଜ ତୋର ଏନ୍ ଟାଇପ୍ ସେମିକଣ୍ଡକ୍ଟର କେମିତି ଫର୍ମେସନ କରିବା। ଏନ୍ ଟାଇପ୍ ଯେତେବେଳେ ଫର୍ମେସନ କରିବୁ, ସେଥିରେ କ'ଣ ହବ?
ସାର୍, ଆର୍ସେନିକଟା କଣ ପେଣ୍ଟାଭାଲେଣ୍ଟ?
ହଁ।
ସାର୍, ଆର୍ସେନିକଟା ପେଣ୍ଟାଭାଲେଣ୍ଟ।
ଆର୍ସେନିକଟା ବି ପେଣ୍ଟାଭାଲେଣ୍ଟ। ଆର୍ସେନିକଟାର ଆଟମିକ ନମ୍ବର ହେଲା 33। 33 ମାନେ ତାକୁ ଯଦି ସଜେଇବୁ
ସାର୍।
କହୁଛନ୍ତି ଫାର୍ଷ୍ଟ ଅର୍ବିଟରେ ଦିଟା, ତାପରେ ଆଠଟା, ତାପରେ 18ଟା, ଲାଷ୍ଟ ଅର୍ବିଟରେ କେତେଟା ହଉଛି?
ଆଠଟା, ତାପରେ 18ଟା, ପାଞ୍ଚଟା।
ପାଞ୍ଚଟା। ତ ଯାହାର ଆଉଟର ମୋଷ୍ଟରେ ପାଞ୍ଚଟା ଥିବ, ତାକୁ ତୁ କହିପାରିବୁ ପେଣ୍ଟାଭାଲେଣ୍ଟ। ବୁଝିଲୁ? ଠିକ ଅଛି।
Yes sir.
ତାହେଲେ ମୁଁ ଯଦି ଆର୍ସେନିକ ଦେଖେଇବି ବର୍ତ୍ତମାନ, ଦେଖେ, ଗୋଟେ ଆର୍ସେନିକ ଆଟମ ଦେଖେଇଲି, ତାର ସବୁଗୁଡା ଇଲେକ୍ଟ୍ରନ ମୁଁ ଦେଖଉନି, ଖାଲି ଆଉଟର ମୋଷ୍ଟଟାକୁ ଦେଖଉଛି। ଖାଲି ଆଉଟର ମୋଷ୍ଟ ଦେଖେଇଲେ, ଆଉଟର ମୋଷ୍ଟ କେତେଟା ଅଛି ତାର? କେତେଟା ଅଛି ରେ?
ପାଞ୍ଚଟା ଅଛି।
ଆର୍ସେନିକ।
ପାଞ୍ଚଟା।
ଆର୍ସେନିକର ଆଉଟର ମୋଷ୍ଟ ପାଞ୍ଚଟା ଅଛି, ତ ମୁଁ ପାଞ୍ଚଟା ଦେଖେଇଲି। ବର୍ତ୍ତମାନ ତାକୁ ମୁଁ କାହା ସହିତ ମିଶେଇବି? ଏଇଟା ହେଲା ଇମ୍ପ୍ୟୁରିଟିଟା। ତାକୁ ମିଶେଇବି ମୁଁ କାହା ସହିତ? ପିଓର ସେମିକଣ୍ଡକ୍ଟର ସହିତ।
Yes sir.
Semiconductor ଥିଲା, ତା ସହିତ ମୁଁ ଇମ୍ପ୍ୟୁରିଟି ମିଶେଇବି। ତାମାନେ ମୁଁ ସିଲିକନ ଗୋଟେ ନଉଛି। ଏବେ ଦେଖ, ସିଲିକନର ଆଉଟର ମୋଷ୍ଟ କେତେଟା ଅଛି? କେତେଟା ଅଛି?
ଫୋର।
ଚାରିଟା।
ସାର୍, ଚାରିଟା ଅଛି।
ବର୍ତ୍ତମାନ ଏମାନେ ଯେତେବେଳେ ବଣ୍ଡିଙ୍ଗ କରିବେ, ଏଇଟା ସହିତ ବଣ୍ଡ କଲା, ଏଇଟା ଆ ସହିତ ବଣ୍ଡ କଲା, ଏଇଟା ଆ ସହିତ ବଣ୍ଡ କଲା। ଏବେ ଦେଖ, ବଣ୍ଡ ସବୁ କଲା ପରେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ ବଳୁଛି।
ଆର୍ସେନିକ ର। ଆର୍ସେନିକ ର ଗୋଟେ ବଳୁଛି।
ଆର୍ସେନିକ ରୁ ବଳୁଛି ଗୋଟେ।
ହଁ, ବଳୁଛି। ତାମାନେ ବଳୁଛି ମାନେ ସେଟା କଣ ଅଛି? ଏକ୍ସଟ୍ରା ଅଛି। ତ ଇଲେକ୍ଟ୍ରନଟା ଯେତେବେଳେ ଏକ୍ସଟ୍ରା ରହିବ, ମାନେ ଆଠଟାରେ ସେମାନେ ଷ୍ଟେବଲ ହେଇଗଲେ, ଆଠଟା ପରେ ଯୋଉମାନେ ଅଛନ୍ତି ସେମାନେ କଣ କରିବେ?
Yes, sir.
କମ୍ବାଇନ ହେଇପାରିବେ?
ଦେଇଦେବେ। ଦେଇଦେବେ।
ଦେଇପାରିବେ। ତା ମାନେ ଏବେ କନସେପ୍ଟ କଣ ଆସିଲା? କରେଣ୍ଟ ଫ୍ଲୋର କନସେପ୍ଟ ଆସିଲା। ଏଇଟା କାହା ସହିତ ବଣ୍ଡ ହେଇକି ନାହିଁ, ତାମାନେ ଏଇ ଇଲେକ୍ଟ୍ରନଟାକୁ ମୁଁ ବର୍ତ୍ତମାନ କଣ କହିପାରିବି? ଫ୍ରି ଇଲେକ୍ଟ୍ରନ କହିପାରିବି। ତାହେଲେ ଆମେ କଣ ଦେଖିଲେ? ଏନ୍ ଟାଇପ୍ ସେମିକଣ୍ଡକ୍ଟରରେ ଆମେ କଣ ମିଶେଇଲେ? ବାय ଆଡିଂ କୋ ଇମ୍ପ୍ୟୁରିଟି? ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଟୁ କାହାକୁ? ପିଓର ସେମିକଣ୍ଡକ୍ଟର, ମାନେ ସିଲିକନ ସହିତ ମୁଁ ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଆଡ୍ କଲି। ତ କଲା ପରେ କଣ ହଉଛି ନା ଏକ୍ସଟ୍ରା ନମ୍ବର ଅଫ କଣ କ୍ରିଏଟ ହଉଛି? ଆରେ, ଏକ୍ସଟ୍ରା କଣ କ୍ରିଏଟ ହଉଛି ଏଠି?
Electron.
Electron.
Electrons are created. ତା ମାନେ ଏନ୍ ଟାଇପ ରେ କଣ ହଉଛି? ଏକ୍ସଟ୍ରା ଇଲେକ୍ଟ୍ରନ କ୍ରିଏଟ ହଉଛି। ତ ଏଇ ଯୋଉ ଏକ୍ସଟ୍ରା ଇଲେକ୍ଟ୍ରନ ଗୁଡା ହେଲା, ଇଏ ଆକୁ ଏବେ ତୁ କଣ ପାଇଁ ୟୁଜ କରିପାରିବୁ ନା କରେଣ୍ଟ କଣ୍ଡକ୍ସନ ୟୁଜ କରିପାରିବୁ। ଠିକ ଅଛି। ଏବେ ଦେଖ, ଏଇ ଯୋଉ ଏକ୍ସଟ୍ରା ଇଲେକ୍ଟ୍ରନଟା ଅଛି, ଇଏ କଣ କରିପାରିବ?
Yes, sir.
ଇଏ ଦେଇପାରିବ। ଯେମିତି ସୋଡିୟମର ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ ଥିଲା, ସେ କଣ କରୁଥିଲା? ଦେଇପାରୁଥିଲା। ଦେଇପାରୁଥିଲା ତ? ସେମିତି Arsenic କେସରେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ ଅଛି, ତାହେଲେ ଆର୍ସେନିକ ଦେଇପାରିବ।
Yes sir.
ତ ଆର୍ସେନିକ ଟାକୁ ମୁଁ ବର୍ତ୍ତମାନ କଣ କହିପାରିବି? ଡୋନର ଇମ୍ପ୍ୟୁରିଟି କହିପାରିବି। ଯିଏ ଦିଏ ସେ ଡୋନର ନା?
Sir.
ଯିଏ ଦିଏ ସେ ଡୋନର। ତାହେଲେ ଆର୍ସେନିକ ଟାକୁ ବର୍ତ୍ତମାନ ମୁଁ ଡୋନର ଇମ୍ପ୍ୟୁରିଟି କହିପାରିବି। ଆରେ, ଆର୍ସେନିକ ଟା ଆମର ୟୁଜ ହେଲାଠୁ ସେ କଣ କରୁଛି? ଗୋଟେ ଇଲେକ୍ଟ୍ରନ ଡୋନେଟ କରୁଛି।
Yes sir.
ହଁ।
Yes sir.
Arsenic ଟା ଆମର ହେଲା ତୋର ଡୋନର ଇମ୍ପ୍ୟୁରିଟି। ଏନ୍ ଟାଇପ ଆମର କେମିତି ପାଇଲୁ? ଗୋଟେ ପିଓର ସିଲିକନ ନେଲୁ, ତା ସହିତ ଆମେ କଣ ଆଡ କଲେ ନା ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଆଡ କଲେ। ପେଣ୍ଟାଭାଲେଣ୍ଟ ଆଡ କଲାଠୁ ଆମର କଣ ହେଲା ନା ଏକ୍ସଟ୍ରା ଇଲେକ୍ଟ୍ରନ ପ୍ରଡ୍ୟୁସ ହେଲା। ଏକ୍ସଟ୍ରା ଇଲେକ୍ଟ୍ରନ ପ୍ରଡ୍ୟୁସ ହେଲାଠୁ ଆମେ କଣ କହିପାରିବା? ଏଇ ଯୋଉ ଏକ୍ସଟ୍ରା ଇଲେକ୍ଟ୍ରନଟା, ଏଇଟା କୋଉଥିରେ ହେଲ୍ପଫୁଲ ହବ ନା କରେଣ୍ଟ କଣ୍ଡକ୍ସନରେ ହେଲ୍ପଫୁଲ ହବ। ଠିକ ଅଛି। ତାହେଲେ ଏନ୍ ଟାଇପ ରେ ତୋର ଯାହା ବି କଣ୍ଡକ୍ସନ ହବ, କାହା ଯୋଗୁ ହବ? Due to electron. Conduction due to electron.
Electron.
ଏଟା ଗଲା ଆମର କୋଉ ଟାଇପ? N type. ତ ନେକ୍ସଟ ଆମେ କଣ ଦେଖିବା ତୋର? P type. ତ ଏନ୍ ଟାଇପ ଆଉ ପି ଟାଇପ କାହାର କ୍ଲାସିଫିକେସନ କଲୁ?
କ୍ଲାସିଫିକେସନ କରିକି ତୁ ଦିଟା ଟାଇପ ପାଇଲୁ, ଗୋଟେ ପାଇଲୁ ଏନ୍ ଟାଇପ ଆଉ ଗୋଟେ ପାଇଲୁ ପି ଟାଇପ। ହବ? ଆରେ ହବ ତ?
Yes, sir.
ତାହେଲେ ଦେଖ, ନେକ୍ସଟ ମୁଁ ନେଲି ତୋର କଣ? P type. P ଟାଇପରେ କଣ କରିବୁ? ପିଓର ସେମିକଣ୍ଡକ୍ଟର ସହିତ, ପିଓର ସେମିକଣ୍ଡକ୍ଟର ମାନେ କଣ ତୋର ସିଲିକନ ସହିତ କଣ ଆଡ କରିବୁ? କୋଉ ଇମ୍ପ୍ୟୁରିଟି ଆଡ କରିବୁ? ଟ୍ରାଇଭାଲାଣ୍ଟ ନା ପେଣ୍ଟାଭାଲାଣ୍ଟ? ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟି ଆଡ କରିବୁ।
Yes, sir.
ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟିର ଏକ୍ସାମ୍ପଲ ତୋର କଣ କଣ ଅଛି?
Boron.
ଗୋଟେ ଅଛି ତୋର ଇଣ୍ଡିୟମ।
Indium.
Next ଅଛି ଗ୍ୟାଲିୟମ। ତ ଇଣ୍ଡିୟମର ତୋର ଯଦି ଆଟମିକ ନମ୍ବର ଦେଖିବୁ, ଇଣ୍ଡିୟମର ହଉଛି ତୋର 49, ଗ୍ୟାଲିୟମର ହଉଛି ତୋର 31। ଠିକ ଅଛି? ଇଣ୍ଡିୟମର 49, ଗ୍ୟାଲିୟମର 31। ତ ଗ୍ୟାଲିୟମଟାକୁ ଆଗେ ଅବଜର୍ଭ କର। ଗ୍ୟାଲିୟମର ଯଦି 31 ହବ, ତାହେଲେ ଆଉଟର ମୋଷ୍ଟ କେତେଟା ରହିବ? 31 ମାନେ ତାକୁ ଆରେଞ୍ଜ କଲେ 2 8 18, ତାପରେ 3।
Yes, sir.
ଗ୍ୟାଲିୟମର ଆଟମିକ ନମ୍ବର ହିସାବରେ ଯଦି ମୁଁ ଆରେଞ୍ଜ କରିବି, କ'ଣ ଆସିବ? 2 8 18 3। ତା ମାନେ ଖାଲି ଗ୍ୟାଲିୟମଟାକୁ ମୁଁ ଧର ଦେଖାଉଛି, ତ ତାର ଆଉଟର ମୋଷ୍ଟ କେତେଟା ଥିବ? 1, 2, 3ଟା।
Yes, sir.
ଏବେ ତା ସହିତ ମୁଁ କାହାକୁ ଆଡ୍ କରିବି? ସିଲିକନକୁ।
ଚାରିଟା।
ସିଲିକନର ଆଉଟର ମୋଷ୍ଟ କେତେଟା ଥିବ? ଚାରିଟା। ତାହେଲେ ବର୍ତ୍ତମାନ ଏମାନେ ଯେତେବେଳେ ବଣ୍ଡ କରିବେ, ଇଏ ଆ ସହିତ ବଣ୍ଡ କଲା, ଇଏ ଆ ସହିତ କଲା, ଇଏ ଆ ସହିତ କଲା। ବର୍ତ୍ତମାନ କାହା ସହିତ ବଣ୍ଡ ହବା ପାଇଁ ଏଇ ଜାଗାରେ କିଛି ନାହିଁ। କିଛି ନାହିଁ ମାନେ ଏଇ ଜାଗାରେ କଣ ଅଛି? ଯୋଉ ଜାଗାରେ କିଛି ନଥିବ ସେଇ ଜାଗାଟା କଣ, ତାକୁ କହନ୍ତି କଣ ନା ହୋଲ କହନ୍ତି, ବୁଝିଲୁ? ଯୋଉଠି ଇଲେକ୍ଟ୍ରନ ରହିବା କଥା କିନ୍ତୁ ଇଲେକ୍ଟ୍ରନ ନାହିଁ, ସେମିତିଆ ପ୍ଲେସକୁ ତୋର କଣ କହନ୍ତି ନା ହୋଲ କହନ୍ତି। ପ୍ଲସ୍ ଟୁ ପିଲା ଏଟା ପଢିଥିବ, ନହେଲେ ITI ଯୋଉମାନେ ସେମାନେ ବି ପଢିଥିବ। ଅଛ କିଏ +2 ITI? +2 ITI ପିଲା କିଏ ଅଛ? ଏଠି କେହି ନା ସବୁ 10 ପ୍ଲସ୍ ଟୁରେ ତ ସାଇନ୍ସ ନା କଣ?
ପ୍ଲସ୍ ଟୁ ଅଛି। ପ୍ଲସ୍ ଟୁ ଅଛି ସାର୍। ଆଜ୍ଞା ସାର୍।
ତମର ହୋଲ ଥିଲା?
ଆଜ୍ଞା ସାର୍।
ଦେଖେ ତ, ଏଠି ଯୋଉମାନେ ନ ଜାଣିଥିବେ କିଛି ଅସୁବିଧା ନାହିଁ। ମୁଁ କଣ କହିଲି? ଯୋଉ ଜାଗାରେ ଇଲେକ୍ଟ୍ରନ ରହିବା କଥା କିନ୍ତୁ ନାହିଁ, ତ ସେଇଟାକୁ ତୁ କଣ କହିପାରିବୁ ନା ହୋଲ କହିପାରିବୁ। ହୋଲ ମାନେ ଆବସେନ୍ସ ଅଫ ଇଲେକ୍ଟ୍ରନ। ଯୋଉଠି ଇଲେକ୍ଟ୍ରନ ନାହିଁ ସେଟା ହଉଛି ହୋଲ। ଆଉ ହୋଲର ଯଦି ତୁ ଚାର୍ଜ ଦେଖିବୁ, ହୋଲର ଚାର୍ଜ ହବ ତୋର କଣ ନା ପଜିଟିଭ, ବୁଝିଲୁ? ହୋଲର ଚାର୍ଜ ହଉଛି ତୋର ପଜିଟିଭ। ତାହେଲେ ଦେଖ, ଏଇଠି ହୋଲ ମାନେ ହେଲା ତୋର କଣ କହିପାରିବୁ ନା ଆବସେନ୍ସ ଅଫ ଇଲେକ୍ଟ୍ରନ। ତାହେଲେ ବର୍ତ୍ତମାନ ଏଇ କେସଟାକୁ ଯଦି ତୁ ଅବଜର୍ଭ କରିବୁ, ଏଠି କଣ କ୍ରିଏଟ ହେଲା? ଯେତେବେଳେ ଗ୍ୟାଲିୟମ ସହିତ ସିଲିକନ ମିଶିଲା, ଏଠି କଣ ହେଲା? ଗୋଟେ ହୋଲ କ୍ରିଏଟ ହେଲା। ଏଇ ହୋଲଟା ଆଗରୁ ନଥିଲା। ଦିଟାକ ଯେତେବେଳେ ମୁଁ ମିଶେଇଲି, ଏଇ ଇଲେକ୍ଟ୍ରନ ପାଇଁ କି ଗୋଟେ ଇଲେକ୍ଟ୍ରନ ସର୍ଟେଜ ପଡିଲା। ତ ଯୋଉଠି ସର୍ଟେଜ ଅଫ ଇଲେକ୍ଟ୍ରନ ହବ, ସେଠି ତୋର ଗୋଟେ ହୋଲ କ୍ରିଏଟ ହବ। ତାହେଲେ ଏଠି କଣ ହେଲା? ଗୋଟେ ହୋଲ କ୍ରିଏଟ ହେଲା। ହେଲା ତ?
Yes, sir.
ହେଲା ତ? ତାହେଲେ ଏବେ ଦେଖ, ଏଇ ହୋଲଟା କେମିତି ତୋର କଣ୍ଡକ୍ସନରେ ହେଲ୍ପଫୁଲ ହବ ଦେଖ। ବର୍ତ୍ତମାନ ଏଇ ଯୋଉ ହୋଲଟା ଅଛି, ଏଇଟାକୁ ଫିଲ୍ ଅପ୍ କରିବା ପାଇଁ କଣ ହବ ନା, ଦେଖ, ଏଇଟା ତ ଗୋଟେ ଦି ଜଣଙ୍କୁ ଖାଲି ଗୋଟେ ଗୋଟେ ତ ମୁଁ ମିଶେଇ ନଥିବି ନା, ବହୁତ ସାରା ତୋର ଥିବେ। ତା ସାଇଡରେ ଏମିତି ଆହୁରି ସିଲିକନ ଥିବ, ଏଠି ଆହୁରି ସିଲିକନ ଥିବ, ଏଠି ଆହୁରି ସିଲିକନ ଥିବ। ତାମାନେ କଣ ହବ? ଏଇ ଯୋଉ ହୋଲଟାକୁ ଫିଲ୍ ଅପ୍ କରିବା ପାଇଁ କଣ ହବ? ଏଇ ଇଲେକ୍ଟ୍ରନଟା ଆସିବ। ଇଏ ଯେତେବେଳେ ମୁଭମେଣ୍ଟ କଲା ଏଠିକି, ଏଇ ଜାଗାଟା ହୋଲ କ୍ରିଏଟ ହେଲା। ପୁଣି କଣ ହବ? ତା ସାଇଡରୁ ଆଉ ଗୋଟେ ଇଲେକ୍ଟ୍ରନ ଆସିବ, ଏଇଟାକୁ ଫିଲ୍ଅପ୍ କରିବ। ତ ଏଇ ଟାଇପର କଣ ହେଲା? ମୁଭମେଣ୍ଟ ଅଫ ଇଲେକ୍ଟ୍ରନ ହେଲା। ଏଠି ତାହେଲେ କଣ ଆସିଲା? ଫ୍ଲୋ ଅଫ ଇଲେକ୍ଟ୍ରନ ହେଲା। କିନ୍ତୁ ଫ୍ଲୋ ଅଫ ଇଲେକ୍ଟ୍ରନ ଟା କାହା ଯୋଗୁ ହଉଛି?
Yes, sir.
ହୋଲ ଯୋଗୁ ହଉଛି। ଫାଷ୍ଟ ହୋଲ କ୍ରିଏଟ ହେଲା।
Hole ଯୋଗୁ ସାର୍।
ଦେଖେ, ହୋଲର ଟେଣ୍ଡେନ୍ସି ହଉଛି କଣ, ସେ ସବୁବେଳେ ଟ୍ରାଏ କରିବ ଫିଲ୍ଅପ୍ ହବା ପାଇଁ।
ତ ହୋଲଟା ସବୁବେଳେ ଟ୍ରାଏ କରିବ ତା ସାଇଡ୍ ଇଲେକ୍ଟ୍ରନକୁ ଟାଣିବା। ତ ହୋଲଟା ଏଠି ଯେତେବେଳେ ଥିଲା, ତା ସାଇଡ୍ରୁ ଗୋଟେ ଇଲେକ୍ଟ୍ରନ ଆସି ଏଠି ପହଞ୍ଚିଲା, ଏଇଟା ଫିଲ୍ଅପ୍ ହେଇଗଲା। ଏବେ ଏଇଟା ଯେତେବେଳେ ଫିଲ୍ଅପ୍ ହେଇଗଲା, ଏଇ ଜାଗାଟା ହୋଲ ହେଇଗଲା। ତ ଏଇ ଜାଗାଟା ପୁଣି କ'ଣ ହବ? ଫିଲ୍ଅପ୍ ହବା ଟ୍ରାଏ କରିବ, ତା ସାଇଡ୍ରୁ ତୋର ପୁଣି ଇଲେକ୍ଟ୍ରନ ଆସିବ। ତ ଏଇ ଟାଇପ୍ର ତୋର ଫ୍ଲୋ ହବ। ତ ଏଠି ଯୋଉ ଫ୍ଲୋଟା ହେଲା, ସେଟା କାହା ଯୋଗୁଁ ହେଲା? Due to holes. ତାହେଲେ ମୁଁ କହିପାରିବି କ'ଣ, ଏଇ କେସ୍ରେ କରେଣ୍ଟ କଣ୍ଡକ୍ସନ କାହା ଯୋଗୁଁ ହଉଛି ନା ଡ୍ୟୁ ଟୁ ହୋଲ୍।
ହୋଲ।
ତାହେଲେ ତୁ ଯେତେବେଳେ ପିଓର ସେମିକଣ୍ଡକ୍ଟର ସହିତ, ସିଲିକନ ସହିତ ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି ଆଡ୍ କରୁଛୁ, ତ ତୋର ଆମେ କ'ଣ ପାଉଛେ ନା ହୋଲ୍ସ ଆର୍ କ୍ରିଏଟେଡ୍। ହୋଲ୍ସ ଗୁଡ଼ା କ୍ରିଏଟ୍ ହଉଛି, ହୋଲ୍ସ ଯୋଗୁଁ ଏଠି କରେଣ୍ଟ କଣ୍ଡକ୍ସନ ହଉଛି। ଏବେ ଦେଖ, ଆଉ ଗୋଟେ କନସେପ୍ଟ ଯଦି ଆମେ ଦେଖିବା, ତ ଏନ୍ ଟାଇପ୍ରେ ତୋର କ'ଣ ହୁଏ? ବେଶୀ କିଏ ଥାଏ ନା ଇଲେକ୍ଟ୍ରନ ଥାଏ, କମ୍ କିଏ ଥାଏ ନା ହୋଲ୍ ଥାଏ। ଦେଖେ, ସବୁଠି ଇଲେକ୍ଟ୍ରନ ହୋଲ୍ ତୋର ପ୍ରେଜେଣ୍ଟ ଥିବ, ଠିକ ଅଛି? ସବୁଠି ଏନ୍ ଟାଇପ୍ ହଉ କିମ୍ବା ପି ଟାଇପ୍ ହଉ, ଦିଟା ଜାଗାରେ ତୋର ହୋଲ୍ କ୍ରିଏଟ୍ ହବ। ତ ଦିଟା ଜାଗାରେ ଯଦି ତୁ ଦେଖିବୁ, ତୋର ଏଇ କେସ୍ରେ ବେଶୀ ଇଲେକ୍ଟ୍ରନ କ୍ରିଏଟ୍ ହଉଛି, ତାହେଲେ ମୁଁ କ'ଣ କହିପାରିବି? ଦେଖେ, ତୋର ଗୋଟେ ମେଜରିଟି ମାଇନରିଟି ଟର୍ମ ଶୁଣିଥିବୁ। ମେଜରିଟି ମାନେ କ'ଣ? ଯୋଉଟା ବେଶୀ। ମାଇନରିଟି ମାନେ କ'ଣ? ଯୋଉଟା କମ୍ ଥିବ। ସେୟା ତ?
Yes, sir.
Yes, sir.
ନା ଓଲଟା? ତାହେଲେ ମେଜରିଟି ମାନେ ବେଶୀ, ମାଇନରିଟି ମାନେ କମ୍। ତା ମାନେ ଯେତେବେଳେ ଆମେ ଏନ୍ ଟାଇପ୍ ନଉଛେ, ଏନ୍ ଟାଇପ୍ ମାନେ ଏଥିରେ ଇଲେକ୍ଟ୍ରନ ବେଶୀ, ସେମିତି ପି ଟାଇପ୍ ମାନେ ସେଥିରେ ହୋଲ୍ସ ବେଶୀ। ତାହେଲେ ଏନ୍ ଟାଇପ୍ରେ ମୁଁ କ'ଣ କହିବି? ମେଜରିଟି କିଏ? ଦେଖେ, ତୋର ଇଲେକ୍ଟ୍ରନ ହଉ କିମ୍ବା ହୋଲ୍ ହଉ, ସେଟା ହଉଛନ୍ତି କ'ଣ? ଗୋଟେ ଗୋଟେ କ୍ୟାରିୟର। ତ କ୍ୟାରିୟର ମାନେ କ'ଣ? ଯିଏ ଚାର୍ଜକୁ କ୍ୟାରି କରେ। ତ ଇଲେକ୍ଟ୍ରନ ଆଉ ହୋଲ୍ କିଛି କିଛି ଚାର୍ଜକୁ କ୍ୟାରି କରନ୍ତି।